ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଆସିକି ଦିବ୍ୟର ସ୍କୁଲରେ ପହଞ୍ଚିଯାଇଛି। ମୁଁ ଆପଣମାନଙ୍କୁ ଏଇଠି କ୍ୟାମ୍ପସରେ ଟିକେ ଦେଖାଇ ଦେଉଛି, ତାପରେ ଆପଣମାନଙ୍କୁ ମୁଁ ଅଫିସରେ ମଧ୍ୟ ଯାଇକି ଦେଖାଇବି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଏଇଠୁ ଆପଣମାନଙ୍କୁ ଅଫିସରୁ ଯାଇକି ଦେଖାଉଛି। ଆଜି ତାଙ୍କର ସ୍କୁଲ ଡ୍ୟୁଜ୍ ଆମର ପେ କରିବାର ଥିଲା, ତ ମୁଁ ସ୍କୁଲକୁ ଆସିଛି। ସିଏ ଏବେ ଏଇଠି ବସି ଦେଖିବେ, ଛୁଟି ତ ହେଇଯାଇଛି। ତାପରେ ମୁଁ ସେଠୁ ଆପଣମାନଙ୍କୁ ଯାଇକି ଭିତରେ ଦେଖାଉଛି ଅଫିସରେ କେତେ କ'ଣ ଭିଡ଼ ଏବେ ହେଇଛି ଡ୍ୟୁଜ୍ ଦେବା ପାଇଁ। ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କୁଲ ଭିତରୁ ଦେଖାଉଛି। କ୍ୟାମ୍ପସ୍ ଦେଖନ୍ତୁ କେମିତି ହେଇଛି। ଏପଟେ ଆପଣମାନେ ଦେଖୁଥିବେ ପାର୍କ ହେଇଛି। ଛୋଟ ଛୋଟ ପିଲାମାନେ କେମିତି ସବୁ ପାର୍କରେ ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖୁଥିବେ। ଏପଟେ ଆପଣମାନେ ଦେଖିପାରୁଥିବେ, ଏପଟେ ହଷ୍ଟେଲ କ୍ୟାମ୍ପସ୍ ରହିଛି। ଏଠି ପିଲାମାନଙ୍କର ସବୁ ହାତ ଧୋଇବା ୱାଶ୍ ପଏଣ୍ଟ। ଏଠି ଯେଉଁ ଡେ ସ୍କଲାର ଛୁଆମାନେ ଆସିଥାନ୍ତି, ତାଙ୍କର ଏଠି ସାଇକେଲ, ବାଇକ୍, ସ୍କୁଟି, ଟିଚର୍ସ ଆଉ ଷ୍ଟୁଡେଣ୍ଟ ମାନେ ମଧ୍ୟ ରଖିପାରିବେ ଏଠି। ବର୍ତ୍ତମାନ ଫି ଦିଆ ହେଇଗଲାଣି, ଆପଣ ଦେଖୁଥିବେ ପୁରା ସବୁ ପଇସା ସବୁ ସରିଗଲାଣି। ଆଉ ଏଠି ବାବୁ ତ ଏଠି ଅଛନ୍ତି, କିଛି ପାଠଶାଠ ପଢ଼ୁନାହାନ୍ତି। ଆଉ ଆସ।
ରୋଜି ଯାଏନି।
ବର୍ତ୍ତମାନ ପେମେଣ୍ଟ ତ ହେଇଗଲାଣି, ଏବେ ଆମେ ଘରକୁ ପୁଣି ବାହାରିଯିବୁ। ଆପଣମାନେ ଦେଖୁଥିବେ ସ୍କୁଲ କ୍ୟାମ୍ପସ୍ କେମିତି ହେଇଛି, ଖାଲି ପଇସାର ଯାହା କାମ। ତ ବର୍ତ୍ତମାନ ଆପଣମାନଙ୍କୁ ତ ଭିତରୁ ଦେଖେଇଥିଲି, ଏବେ ମୁଁ ବାହାରିକି ପୁଣି ବାହାର ଫ୍ରଣ୍ଟଟା ଆପଣଙ୍କୁ ଦେଖେଇବି।
ବର୍ତ୍ତମାନ ଆମେ ସ୍କୁଲରୁ ବାହାରିକି ରାସ୍ତାରେ ଏବେ ଯାଉଛୁ। ବାହାରେ ବହୁତ ପ୍ୟାରେଣ୍ଟସ୍ ମାନଙ୍କର ଗହଳି ପୁରା ହେଇଥିଲା, ବାହାରେ ସୁଟ୍ କରି ହେଲାନି। ଆପଣମାନଙ୍କୁ ମୁଁ ଏବେ ରାସ୍ତାରେ ଦେଖାଉଛି। ଆଉ ଅଳ୍ପ ବାଟ ଗଲା ପରେ ଆମେ ଘରେ ପହଞ୍ଚିଯିବା। ଆପଣ ବର୍ତ୍ତମାନ କେମିତି ରାସ୍ତାରେ କେତେ ଗାଡ଼ି ଯାଉଛି ଦେଖୁଥିବେ। ପୁରା ଆଜି ମାର୍କେଟ ଟିକେ ଗହଳି ରହିଛି।
ଏବେ ଆମେ ଆସିକି ଘରକୁ ପହଞ୍ଚିଗଲୁ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି।